ବେଗୁନିଆପଡ଼ା ବ୍ଲକ ପଞ୍ଚାୟତ ସମିତିରେ ରୋଚକ ଦୃଶ୍ୟ। ବିଧାୟକ ଓ ପ୍ରଶାସନକୁ ବିରୋଧ କଲେ ବହୁ ସରପଞ୍ଚ ଓ ସମିତି। ସମିତି ବୈଠକକୁ ଆସିଲେନି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି। 11 ଜଣ ସରପଞ୍ଚ ଓ ସମିତିକୁ ନେଇ ହେଲା ବୈଠକ। ବୈଠକ ବର୍ଜନ କଲେ 35 ପଞ୍ଚାୟତ ପ୍ରତିନିଧି। ହୋଇପାରିଲାନି କୋରମ। ବେଗୁନିଆପଡ଼ା ବ୍ଲକରେ ଛକା ପଞ୍ଜା ରାଜନୀତି। ପତିଆରା ଜାହିର ଭିତରେ ବିକାଶ ଠପ୍। ବେଗୁନିଆପଡ଼ା ବ୍ଲକ ରାଜନୀତିରେ ରୋଚକ ଦୃଶ୍ୟ। ପଞ୍ଚାୟତ ସମିତି ବୈଠକକୁ ବର୍ଜନ କଲେ ବହୁ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ବୈଠକ ବର୍ଜନ। ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସମିତି ବୈଠକ ବର୍ଜନ କରିଥିବା ସୂଚନା। ଆଜି ବେଗୁନିଆପଡ଼ା ବ୍ଲକରେ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସ୍ୱତନ୍ତ୍ର ସମିତି ବୈଠକ। ବୈଠକରେ ଉପସ୍ଥିତ ଥିଲେ ଖୋଦ୍ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। କିନ୍ତୁ ବୈଠକକୁ ଆସିଲେନି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ଦୁଇ ଜିଲ୍ଲା ପରିଷଦ ଓ 35 ଜଣ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକ ପ୍ରଶାସନ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଅଣଦେଖା କରୁଥିବା ଅଭିଯୋଗ ନେଇ ବୈଠକ ବର୍ଜନ କରିଥିବା ସୂଚନା ରହିଥିବା ବେଳେ ପଞ୍ଚାୟତ ସମିତି ନିୟମ ଅନୁଯାୟୀ କୋରମ ନଥାଇ ବୈଠକ କେମିତି ଚାଲିଲା ବୋଲି ପ୍ରଶ୍ନ କରିଛନ୍ତି ଅନୁପସ୍ଥିତ ଥିବା ପ୍ରତିନିଧି।
ଆଜି ଆମେ ସମିତି ବୈଠକକୁ ଅସହଯୋଗ କରିବାର କାରଣ, ଦୀର୍ଘ 9 ମାସ ହେଲା ନା କୌଣସି ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁଛି ନା 9 ମାସ ହେଲା ଆମେ ଜେଇଙ୍କୁ ଗୁହାରି କରି କରି ତଣ୍ଟି ଶୁଖିଗଲାଣି, ଜେଇ ଆସି କୌଣସି ବିକାଶମୂଳକ କାର୍ଯ୍ୟର କରିବା ପାଇଁ କହୁଛନ୍ତି କି ତାର ଆମକୁ ଡାଇଗ୍ରାମ ବତାଉଛନ୍ତି ଯେ କେମିତି କରାଯିବ, କ'ଣ କରାଯିବ। ବାରମ୍ବାର କହିବା ସତ୍ତ୍ୱେ ବି ସେ ଆସୁନାହାନ୍ତି। ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ବାହାନା ଦେଖେଇ ସେ ପଞ୍ଚାୟତକୁ ନ ଆସିବାର ଗୋଟେ ବାହାନା ଦେଖାଉଛନ୍ତି ଏବଂ ଦୀର୍ଘ 7 ମାସ ଭିତରେ ମନ ଇଚ୍ଛା କିଛି କାମ ଷ୍ଟାର୍ଟ କରୁଛନ୍ତି, ତାର ରାତାରାତି ବିଲ୍ ବି କରିଦେଉଛନ୍ତି। ଆମେ ତା ଜାଣିପାରୁନୁ, ଆମକୁ ନା ଜଣାଉନା। ସରପଞ୍ଚଙ୍କ ବିନା ଅନୁମତିରେ ବହୁତ କିଛି କାର୍ଯ୍ୟ ଚାଲିଛି ଏବଂ ସରପଞ୍ଚଙ୍କ ଅଜାଣତରେ କାମ ସଠିକ ଭାବରେ ନ ହେଇ ବି ତାର ବିଲ୍ ହେଉଛି, ରାତାରାତି ବିଲ୍ ହେଇଯାଉଛି। ଏବଂ ଦୀର୍ଘ 8 ମାସ 9 ମାସ ହେଲା ଯେଉଁ କାର୍ଯ୍ୟ ପୂର୍ବରୁ ହେଇଛି, କରି ପଞ୍ଚାୟତ ଦ୍ୱାରା କରାଯାଇଛି, ତାର କୌଣସି ବିଲ୍ କରୁନାହାନ୍ତି। ଜେଇ ବିଭିନ୍ନ ଆଳ ଦେଖାଇ, ବିଭିନ୍ନ ବାହାନା ଦେଖାଇ ତାହା ବିଲ୍ ବନ୍ଦ କରିକି ରଖିଛନ୍ତି। ବିଷୟରେ ବିଡ଼ିଓଙ୍କୁ ବି ମୁଁ ଜଣେଇଛି। ବିଡ଼ିଓଙ୍କ କହିବା ସତ୍ତ୍ୱେ ବି ଏହାର କିଛି ସୁଫଳ ମୋତେ ମିଳିନି।
ତେଣୁକରି
ଆମେ ବାଧ୍ୟ ହେଲୁ ଯେ ଯଦି ଆମେ ଏତେ କହିବା ସତ୍ତ୍ୱେ ବି, ପଞ୍ଚାୟତର ଜନପ୍ରତିନିଧି ହେବା ସତ୍ତ୍ୱେ ବି, ଆମ ଉପରେ ଏତେ ଲୋକଙ୍କର ଦାୟିତ୍ୱ ରହିବା ପରେ ବି ଯଦି ଆମେ ଜନପ୍ରତିନିଧି ହେଇକି କିଛି କରିପାରୁନୁ, ଆମ କଥାର କିଛି ଗୁରୁତ୍ୱ ରହୁନି, ତାହେଲେ ଆମେ ମିଟିଂକି ଯାଇକି ଲାଭ କ'ଣ?
ବର୍ଜନ ଏଇଥିପାଇଁ କଲୁ କି ଆମର ଲାଷ୍ଟ ଯେବେ ସମିତି ବୈଠକ ବସିଥିଲା, ନିଜେ ଏମଏଲଏ କହିଲେ କି ଜାତି, ଧର୍ମ, ବର୍ଣ୍ଣ, ଦଳଗତ କିଛି ବି ଆମେ ଭେଦଭାବ ରଖିବୁନି, ସମସ୍ତେ ସମାନ ହେଇକି ଏକାଠି ରହିକି କାମ କରିବା। ଆଉ 3 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇନି। ମୁଁ ନିଜେ ଗୋଟେ ସମିତି ସଭ୍ୟା ହେଇକି ବି ମୋର ବେଗୁନିଆପଡ଼ା ବ୍ଲକର ଯେତିକି ବି ସମିତି ଭାଇ ଭଉଣୀ ଅଛନ୍ତି, କାହାକୁ ବି ପିଏସ୍ କାମରେ ହଉ ପଚରା ଯାଉନି କି ପ୍ରାୟୋରିଟି ଦିଆ ହଉନି। ତ ଆମେ କାହିଁକି ଯିବୁ? ଆମର ଯଦି ପିଏସ୍ କାମରେ କି କୋଉଥିରେ ବି ଯଦି ଆମର ପ୍ରାୟୋରିଟି ନାହିଁ, ଆମକୁ ଯଦି ପଚରା ଯାଉନି, ତ ଆମେ ଯିବାର କିଛି ବି ଭ୍ୟାଲ୍ୟୁ ନାହିଁ। ଏଥିପାଇଁ ଆମେ ମନେ କରିକି ଆମେ ବର୍ଜନ କଲୁ।
ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅନୁପସ୍ଥିତି ଯୋଗୁଁ ବୈଠକ ଦାୟିତ୍ୱ ତୁଲାଇଲେ ବରିଷ୍ଠ ସରପଞ୍ଚ କାଶୀନାଥ ବେହେରା। 11 ଜଣ ସରପଞ୍ଚ ଓ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ବିଧାୟକଙ୍କୁ ନେଇ ବୈଠକ ଚାଲିଥିବା ସୂଚନା ମିଳିଛି। ତେବେ ସମିତି ବୈଠକର ବିନା କୋରମରେ ବୈଠକକୁ ନେଇ ଉଠିଛି ପ୍ରଶ୍ନ। ବେଗୁନିଆପଡ଼ା ବ୍ଲକର 23 ପଞ୍ଚାୟତ ରହିଥିବା ବେଳେ ବିଜେଡି କବ୍ଜାରେ ରହିଛି ବେଗୁନିଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ। ବୈଠକ ବର୍ଜନ କରିଥିବା ଜନପ୍ରତିନିଧି ବିଜେଡି ସମର୍ଥିତ ରହିଛନ୍ତି। ସରକାର ବଦଳିଲା ପରେ ବେଗୁନିଆପଡ଼ା ବ୍ଲକର ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କରାଯିବା ସହ ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ତଥା ସରକାରୀ କାର୍ଯ୍ୟକ୍ରମ ଠପ୍ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନପ୍ରତିନିଧି। ବୈଠକରେ କୋରମ ଅଛି କି ନାହିଁ ଜାଣିନଥିବା କହିଛନ୍ତି ଅଧ୍ୟକ୍ଷତା କରୁଥିବା ସରପଞ୍ଚ।
ଆଜି ଏ ଯେଉଁ ମୋ ଗାଁ ବିକଶିତ ଓଡ଼ିଶା ବିକଶିତ ଉପରେ ଆଜି ଗୋଟେ ସ୍ପେଶାଲ ମିଟିଂ ଥିଲା ପଞ୍ଚାୟତ ସମିତି ତରଫରୁ। କିନ୍ତୁ ଯେହେତୁ ଏଇ ପଞ୍ଚାୟତ ସମିତିର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଆବସେଣ୍ଟ ଥିଲେ, ପଞ୍ଚାୟତ ସମିତି ନିୟମ ଅନୁଯାୟୀ ଯଦି vice chairman, chairman, vice chairman absent ରହିବେ, ତେବେ କୌଣସି ଗୋଟେ ପ୍ରତିନିଧି ଯେଉଁଟାକି ରାଇଟ୍ ଟୁ ଭୋଟ୍ ଅଛି, ସେମାନେ ମଧ୍ୟ ପ୍ରତିନିଧିତ୍ୱ କରିପାରିବେ। ସେଇ ଭାବରେ ମୋତେ ଏଇଠିକି ଏଇ ଯେଉଁ ମିଟିଂର ପ୍ରିସାଇଡ୍ କରିବା ପାଇଁ ମୋତେ ଅନୁମତି ଦିଆଯାଇଥିଲା, ଅନୁରୋଧ କରାଯାଇଥିଲା, ମୁଁ ପ୍ରିସାଇଡ୍ କଲି। ଏ ସମ୍ପର୍କରେ ଲୋକାଲ ଏମଏଲଏ ବି ଥିଲେ, ଅନ୍ୟମାନେ ବି ଥିଲେ। ଆଉ ସେଥିପାଇଁ ଯେଉଁ ଭାବରେ ପ୍ରିସାଇଡ୍ କରିବା କଥା ମୁଁ କରିଛି। ଯେଉଁ ମୋ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା ସମ୍ପର୍କରେ ଆଜିର ମୁଖ୍ୟ ଇଏ ଥିଲା, ଏଜେଣ୍ଡା ଥିଲା। ସେ ସମ୍ପର୍କରେ ଆମର ଏ ବିଡ଼ିଓ ପ୍ରତି ପଞ୍ଚାୟତରୁ ବାହାରିଥିବା ଆସିଥିବା ଗ୍ରାମ ସଭାରେ ରିକମେଣ୍ଡେସନ ନେଇ ଆସିଥିବା ବିଭିନ୍ନ ପ୍ରୋଜେକ୍ଟକୁ ବର୍ତ୍ତମାନ ସୁଦ୍ଧା ସେ ଉପସ୍ଥାପନ କରିକି ପଠନ କରିଥିଲେ।
ଅନ୍ୟପଟେ ଯଦି କହିବା ରହିଛି, ଆଜି ଆପଣ ଏଭଳି କିଛି ପରିଲକ୍ଷିତ କଲେ କି, ଯେହେତୁ ସ୍ୱତନ୍ତ୍ର ବୈଠକରେ ଫୋରମ ଅଭାବ ରହିଲା ଏବଂ ଆକୁ ନେଇ କିଛି କଟାକ୍ଷ ମଧ୍ୟ ବିରୋଧୀ କରୁଛନ୍ତି, କିଭଳି ଦେଖୁଛନ୍ତି ଯେ ଫୋରମ ଅଭାବରେ ବୈଠକ ହେଇପାରିବ କି?
କୋରମ କଥା କହୁନା? କୋରମ କଥା ତ there is quorum ରହିଛି। କୋରମ ରହିଲା ମଧ୍ୟ ସରକାର କେତେ ଆର୍ଜେନ୍ସି ରହିଛି, ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ କେତେ ଆର୍ଜେନ୍ସି ଅଛି। ସରକାର ଯେହେତୁ ଏଇ ସମ୍ପର୍କରେ ଆପଣଙ୍କର ମୋ ବିକଶିତ ଗାଁ ବିକଶିତ ଓଡ଼ିଶା ସମ୍ପର୍କ ଅଲରେଡ଼ି ଆଲଟମେଣ୍ଟ ଦେଇସାରିଛନ୍ତି, ତେଣୁ କାମ ନିହାତି ଦରକାର। ଏପ୍ରିଲ ମାସରୁ କାମ ଆରମ୍ଭ ହେବ ସେ ସମ୍ପର୍କରେ। ତେଣୁ ସେ ବର୍ତ୍ତମାନ ସୁଦ୍ଧା ସେଥିପାଇଁ କରାଗଲା, ଏ ମିଟିଂ କରାଗଲା। କୋରମ ତ ନିଶ୍ଚିତ ଆଇନରେ ଅଛି, ଯେକୌଣସି ଲୋକ ଜାଣିପାରିବ। କୋରମ ଅଛି 1/10, 1/3 of the total membership of the present must acquire the quorum. ମୁଁ ତ ଆଇନର ସମୀକ୍ଷା କରିପାରିବିନି ବର୍ତ୍ତମାନ ଅବସ୍ଥାରେ, କିନ୍ତୁ ରହିଛି କୋରମ ରହିଛି।
ଅଭାବ ରହିଛି।
ନାଇଁ, ମୁଁ କୋରମତର ଆବଶ୍ୟକତା ତ ଯୋଉ ପ୍ରକାର ବିଡ଼ିଓ ତ ଥିଲେ, ବିଡ଼ିଓ ତ ସବୁ ସମ୍ପର୍କରେ, ଆଇନ ସମ୍ପର୍କରେ ଜାଣନ୍ତି। ଜିଲ୍ଲାପାଳଙ୍କର ବେଳେବେଳେ ସରକାରଙ୍କର ଏ ନିର୍ଦ୍ଦେଶ ଏମିତି ଆସେ, କାଲି ହିଁ ଆପଣମାନେ କରନ୍ତୁ।
ଛକାପଞ୍ଝା ରାଜନୀତିରେ ବଳି ପଡୁଛି ବେଗୁନିଆପଡ଼ା ବ୍ଲକର ବିକାଶ। ସେପଟେ ଅଧିକାଂଶ ପଞ୍ଚାୟତ ପ୍ରତିନିଧି ବୈଠକ ବର୍ଜନ କରିଥିବା ବେଳେ ଧୀରେ ଧୀରେ ଉଷ୍ମ ହେଉଛି ରାଜନୀତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।